ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଆମେ ଆଲୋଚନା କରିବା ପାଇଁ ଯାଉଅଛୁ, ଯେଉଁଟାକି ଓଡ଼ିଶାରେ, ଓଡ଼ିଶା କଥା କହୁନି, ୱାର୍ଲଡରେ ବର୍ତ୍ତମାନ ଚର୍ଚ୍ଚିତ, ଯେଉଁଟାକି ବାଲେଶ୍ୱରରେ ଯେଉଁ ଦୁର୍ଘଟଣା ହେଲା, ଟ୍ରେନ୍ ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣାର ଶିକାର ହେଇଛି, 261 ଜଣ ବର୍ତ୍ତମାନ ସୁଦ୍ଧା ମାରା ପଡ଼ିଛନ୍ତି, 1000 ଜଣ ପାଖାପାଖି ଆହତ ହେଇଛନ୍ତି। କିନ୍ତୁ ସେ ଆପଣଙ୍କୁ ସିଧାସଳଖ ଭାବରେ ଆମେ ଯେଉଁ ଚିତ୍ର ଦେଖାଇବା ପାଇଁ ଯାଉଛୁ, ଯେଉଁ ଗ୍ରାଫିକ୍ସ ଆମେ ତିଆରି କରିଛୁ, ସେ ଗ୍ରାଫିକ୍ସଟାକୁ ଆପଣଙ୍କୁ ଆମେ ଦେଖେଇବୁ। ଯେଉଁ ବର୍ତ୍ତମାନ ଟ୍ରେନ୍ର ଦୁର୍ଘଟଣା କେଉଁ ଟାଇପ୍ର ଘଟିଥିଲା, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଆମେ ଭାବୁଛୁ ଯେଉଁ ସେଇ ଟାଇପ୍ର ହେଇଥାଇପାରେ। ଯେଉଁ ଗ୍ରାଫିକ୍ସଟା ଆମେ ଯେଉଁ ତିଆରି କରିଛୁ ଆପଣମାନଙ୍କ ପାଇଁ, ଯେ ଆପଣ ଦେଖିଲେ ଜାଣିପାରିବେ ଯେଉଁଠି କେଉଁଠି ଆକ୍ଚୁଆଲି ପ୍ରୋବ୍ଲେମ୍ ରହିଛି, କେଉଁଠି ଆକ୍ଚୁଆଲି ତ୍ରୁଟି ରହିଛି। ଆପଣ ଦେଖିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ, ଯେଉଁଟାକି ବର୍ତ୍ତମାନ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍, ତା ସହିତ ଯେଉଁଟାକି ମାଲ ବୋଝେଇ ଗାଡ଼ି ଶାଲିମାର ଟ୍ରେନ୍ ଯେଉଁ ଟାଇପ୍ର ଦୁର୍ଘଟଣା ଘଟିଲା, ଯେଉଁଟାକି ଆଶ୍ଚର୍ଯ୍ୟଜନକ ବିଷୟ, ଯେଉଁଟାକି ୱାର୍ଲଡରେ ଯେଉଁ ଚର୍ଚ୍ଚିତ ହେଲାଣି, 34 ବର୍ଷ ପରେ ଯେଉଁ ଏଇ ଦୁର୍ଘଟଣା ଦେଖିବାକୁ ମିଳିଛି ଯେ। କିନ୍ତୁ ଯେଉଁ ଓଡ଼ିଶାରେ ଯେଉଁ ଘଟଣା ଘଟିଗଲା, ଯେଉଁ ଆକ୍ଚୁଆଲି ପ୍ରୋବ୍ଲେମ୍ କାହା ଥରରୁ ରହୁଛି, ସେଇଟା ଆକ୍ଚୁଆଲି ରେଲୱେ ଡିପାର୍ଟମେଣ୍ଟ ଥରରୁ ନା ସିଗ୍ନାଲର ପ୍ରୋବ୍ଲେମ୍ ରହିଲା, ନା ଆମର ଯେଉଁ ସିଗ୍ନାଲ ମାଷ୍ଟର ଯେଉଁ ରହୁଥିଲେ ତାଙ୍କ ବାଇପାସ୍ ଯେଉଁ କରିବା କଥା ସେଇଠି ପ୍ରୋବ୍ଲେମ୍ ରହିଛି। ସେଇଟାକୁ ଦେଖିକରି ଆମେ ତାର ଗୋଟେ ଗ୍ରାଫିକ୍ସ ଆମେ ତିଆରି କରିଛୁ। ସେ ଗ୍ରାଫିକ୍ସଟା ଦେଖିଲା ପରେ ଆପଣ ଜାଣିପାରିବେ। କିନ୍ତୁ ଯେଉଁ ଟାଇପ୍ରେ ଦୁର୍ଘଟଣା ଘଟିଲା, ଯେଉଁ ଟ୍ରେନ୍ ଯେଉଁ ଟାଇପ୍ରେ କ'ଣ ଖେଳନା ଯେମିତି ଛିନ୍ନ ଭିନ୍ନ ହେଇକିରି ପଡ଼ିଥାଏ, ସେଇ ଟାଇପ୍ରେ କିନ୍ତୁ ଯେଉଁ ବାଲେଶ୍ୱର ଯେଉଁ ଦୁର୍ଘଟଣା ଘଟିଛି, ସେ ଆପଣଙ୍କୁ ସିଧାସଳଖ ଭାବରେ ତା ଲାଇଭ୍ ଚିତ୍ର ବି ଆମେ ଦେଖେଇବୁ, ତା ସହିତ ଯେଉଁ ଗ୍ରାଫିକ୍ସ ଆମେ ତିଆରି କରିଛୁ ତାକୁ ବି ଆମେ ଦେଖେଇବୁ।